ଡେଇଁ କାହିଁକି ଯିବି? ମୁଁ ଛାତ ଉପରେ ଥିଲି, ମୁଁ ଏବେ ଘରକୁ ଆସିକି ନିଜେ ସାରାନ ଯାଉଛି।
ରେଡ୍ ହଉଛି ଘରେ। ଆଚ୍ଛା, ଆପଣଙ୍କ ଘରେ ଯୋଉ ସୌଖିନ ପଦାର୍ଥ ସବୁ ଅଛି, କୋଉଠୁ ଏଗୁଡ଼ା ସବୁ ଆଣିଥିଲେ?
ବନ୍ଦ କରନ୍ତୁ, ନିଅନ୍ତୁ, ବନ୍ଦ କରନ୍ତୁ, ନିଅନ୍ତୁ।
ଇମ୍ପୋର୍ଟେଡ୍ ଜିନିଷ ସବୁ।
କିଛି ନାହିଁ, କିଛି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ, ଗୋଟେ ବି ଚାଲୁନାହାନ୍ତି।
ଆଚ୍ଛା, ଏତେ ଟଙ୍କା କେମିତି କମେଇଲେ ଆଜ୍ଞା ଏତେ କମ୍ ଦିନରେ?
କେଉଁ ଟଙ୍କା କ'ଣ କମେଇଛି?
ଆପଣ କୋଟି କୋଟି ଟଙ୍କା ବାହାରିଲାଣି ସାର୍ ଘରୁ।
କେଉଁଠି କାହିଁ ଚାଲିଲେ ଦେଖିବା। ଗୋଟିଏ କୋଟି କିଛି ନାହିଁ, ଆପଣ ଚାଲନ୍ତୁ ଦେଖିବେ, ସବୁ ଅ ଟୁ ଜେଡ୍ ଡକୁମେଣ୍ଟ ଅଛି।
ଏଇ ଯୋଉ ଟ୍ରିପଲ ଷ୍ଟୋରେଜ ବିଲ୍ଡିଂଟା ଯୋଉ ଅଛି, ସେଟା କେତେ ଟଙ୍କା ହବ?
ଡବଲ ଷ୍ଟୋରେଜ ଆଜ୍ଞା।
ସେଟା କେତେ ଟଙ୍କା?
ସେଇଟା ମୁଁ ରିସେଲ୍ ବିଲ୍ଡିଂଟା କିଣିଥିଲି ଲୋନ୍ରେ 65 ଲାକ୍ସରେ।
କେତେ ଟଙ୍କାରେ? ସେ କ'ଣ 1.5 କୋଟିରେ କିଣିଥିଲେ ବୋଲି ଆଉ 2 କୋଟି ନାଇଁ, ଭିଜିଲାନ୍ସ କହୁଛନ୍ତି।
ଆପଣ ଡକୁମେଣ୍ଟ ଅଛି, ତାକୁ ଡକୁମେଣ୍ଟ ଅଛି, ଦେଖୁନାହାନ୍ତି? ଚାଲନ୍ତୁ, ମୁଁ ତ ଏବେ କହୁଛି।
ବିନା ଟଙ୍କାରେ ଆପଣ ଫାଇଲ ମୁଭ୍ କରୁନଥିଲେ? ଅଭିଯୋଗ ଆପଣ ପିଟିସନ ପଡ଼ିଥିଲା, ଆପଣ ପିଟିସନ ପଡ଼ିଥିଲା
କିଏ କହୁଛି ଆଜ୍ଞା? ମୋର କାମ ହିଁ କିଛି ନାହିଁ। ମୁଁ ଗୋଟେ ହିଁ ବିଲ୍ କେବେ କରିନି କି ମୁଁ କେବେ ବିଲ୍ କରିନି
କ୍ୟାମେରା ଚାହିଁ।
ସେପଟେ।
କି କିଛି ନାହିଁ, କାହାର ପେଣ୍ଡିଂ ବି ନାହିଁ।
ହୁଁ,
ସେଟା ସବୁ ଫଲ୍ସ।
ସାର୍, ଆପଣଙ୍କ ବାପା ବି ଧରା ପଡ଼ିଥିଲେ ଭିଜିଲାନ୍ସରେ।
ହଁ, ହେଇଥିବ।
ଆପଣ ଜାଣିନାହାନ୍ତି?
ହଁ, ମୁଁ କହିଲି ପରେ।
ସାର୍, ଆପଣ ଫେରାର ହେଇଯାଇଥିଲେ?
ନାଇଁ ତ, କାହିଁକି ଫେରାର ହେବି?
ଆପଣ ଏତେ ସମୟ ହେଲାଣି ଘରେ ଲୁଚି, ସାଇଡ୍ ଘରେ ଲୁଚିଥିଲେ?
ଭିଜିଲାନ୍ସ ପକ୍ଷରୁ କୁହାଯାଉଛି ସାର୍।
କିଛି ନାହିଁ, ମୁଁ ଉପରକୁ ପଳେଇ ଆସିଥିଲି। ସେ କବାଟ ଖୋଲିଲା ପରେ ମୁଁ ନିଜେ ଯାଉଛି ତାଙ୍କ ପାଖକୁ।
ସକାଳ 5ଟାରୁ ଆପଣ ଆସିଥିଲେ, ଏବେ
ଭିଜିଲାନ୍ସ କହୁଛନ୍ତି ଆପଣ ଫେରାର ହେଇଯାଇଥିଲେ ବୋଲି ଦୌଡ଼ିକି।
ନା ନା, କାହିଁକି ମୁଁ ଫେରାର ହେଇଥିଲେ ଆସିଥାନ୍ତି କାହିଁକି?
ତାହେଲେ ସହଯୋଗ କରୁନାହାନ୍ତି ବୋଲି ଭିଜିଲାନ୍ସ କାହିଁକି କହୁଛି ଏପର୍ଯ୍ୟନ୍ତ?
ଚାଲୁନାହାନ୍ତି, ମୁଁ ସହଜ 100% କରିବାର ଅଛି।
କାହିଁକି
ରେଡ୍ ପଡ଼ିଛି, ଶୁଣନ୍ତୁ ଆଜ୍ଞା, ସୁନୀଲ ବାବୁ,
ଆଁ
ଆପଣଙ୍କ ଘରେ ରେଡ୍, ସୁନୀଲ ବାବୁ, ଆପଣଙ୍କ ଘରେ।
ଘରେ ରେଡ୍ ପଡ଼ିଛି, ଆପଣଙ୍କ ପଡ଼ୋଶୀ ଘରେ 4ଟା ବେଳ ଯାଏଁ ଅଛନ୍ତି, ଆପଣ ଜାଣିନାହାନ୍ତି, ଏଇଟାକୁ ଫେରାର କହନ୍ତିନି।
ମୁଁ କେମିତି ଜାଣିବି? କେମିତି ଜାଣିବି ଘରେ ରେଡ୍ ପଡ଼ିଛି ବୋଲି? କେମିତି? ନା ନା, କାହିଁ?
ସାର୍, ଏକ ମିନିଟ୍, ଏକ ମିନିଟ୍
ଆପଣ 5ଟା ରାତିରେ ଭିଜିଲାନ୍ସ ଅଧିକାରୀଙ୍କୁ ଦେଖିକି ଦୌଡ଼ିଲେ।
ନା ନା, ମୁଁ କାହାକୁ ଦେଖିନି, ପଚାରୁନାହାନ୍ତି।
ସାର୍, ଏକ ମିନିଟ୍, ଏକ ମିନିଟ୍।
ପଛ ଘରକୁ କାହିଁ
ଆପଣ ଦୌଡ଼ିଲେ ବୋଲି ଆପଣଙ୍କ
ନା
ଆପଣଙ୍କୁ କହିଲେ
ଆସିଥିଲେ?
ନା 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 କିଛି କିଛି କିଛି
ପ୍ରତିକ୍ରିୟାବାସୀ ମାନେ କହୁଛନ୍ତି ଦୌଡ଼ିଲେ ବୋଲି।
ଇଏ କ'ଣ ଆପଣ ବନ୍ଧୁବାନ୍ଧବ?
ନାହିଁ। ଆଁ, ଆମର ପଡ଼ୋଶୀ।
ପଡ଼ୋଶୀ ଘରେ ରୁହନ୍ତି କି ଆପଣ?
ନା, ମୁଁ କାହିଁ ରହିବି?
ସାର୍, ସୁନୀଲ ବାବୁ, ଗୋଟେ ମିନିଟ୍।
ଆଉ ଆଟ୍ ଏ ଟାଇମ୍ 6-7 ଘଣ୍ଟା ହେଲା ପଡ଼ୋଶୀ ଘରେ।
ନା ନା ନା,
5ଟା ବେଳେ ଆପଣ
ହ୍ୟାଲୋ
ସେ
ପଡ଼ୋଶୀଙ୍କ ଘରେ କ'ଣ କରୁଥିଲେ?
ସୁନୀଲ, ଗୋଟେ ସୁନୀଲ ବାବୁ, ଭିଜିଲାନ୍ସ ପକ୍ଷରୁ ଗୋଟେ କଥା
କିଛି ନାହିଁ, ଛାଡ଼ନ୍ତୁ।
ଆପଣ ସେ ଚାନ୍ଦ ବାବୁଙ୍କ ଘରେ
ହଁ, କଣ?
କୁହାଯାଉଛି ଯେ ଆପଣଙ୍କ ଯେତେବେଳେ ଘରେ ରେଡ୍ ପଡ଼ିଲା, ଆପଣଙ୍କ ଅନ୍ୟ ଛାତକୁ ଡେଇଁକି ଫେରାର ହେଇଗଲେ।
କାହିଁ ଲୁଚିଥିଲେ ଆଜ୍ଞା?
ନାଇଁ ନାଇଁ, ସେଟା ଭୁଲ।
ଭୁଲ ମାନେ ଆପଣ ଜାଣିଛନ୍ତି ଆପଣଙ୍କ ଘରେ ରେଡ୍ ହେଉଛି?
ନାଇଁ।
ଆପଣ କାଲିଠୁ ଆପଣ ଘରେ ଥିଲେ, କେତେଟା ବେଳେ ଏଠିକି ଆସିଲେ?
କୋଉଠି?
ଏପଟ ଘରକୁ କେତେଟା ବେଳେ ଆସିଲେ?
ମୁଁ ସକାଳେ ଆସିଲି।
ସାର୍, ଏଇଠି ବା
ସକାଳେ କାହିଁକି ଆସିଥିଲେ?
ଛାଡ଼ନ୍ତୁ ଛାଡ଼ନ୍ତୁ,
କାହିଁକି ଆସିଥିଲେ ସାର୍?
କାହିଁକି ତାହେଲେ ଆସିଥିଲେ କହୁନ?
ଚାଲନ୍ତୁ।
6-7 ଘଣ୍ଟା ଧରି କାହିଁକି
ନାଇଁ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଚାଲନ୍ତୁ।
ସାର୍ ଡେଇଁକି
ଆପଣ ପଡ଼ୋଶୀ ଘରେ ଲୁଚିଥିଲେ କି?
ନାଇଁ ନାଇଁ ନାଇଁ
ତାହେଲେ
ସାର୍ ପଡ଼ୋଶୀ ଲୁଚିଥିଲେ ସାର୍?
ନାଇଁ ନାଇଁ ନାଇଁ,
ଫୋପାଡ଼ି ଦେଇଛନ୍ତି।
ସାର୍, ଏତେ ସମୟ ହେଲା
କିଛି କିଛି
ଏତେ ସମୟ ଧରି କାହିଁକି ଆପଣ ଘରେ ରହିଥିଲେ?
ଆରେ କ'ଣ ପାଇଁ ମିଳିବ? ମୁଁ ନାହିଁ କଲି, ଆପଣ ମତେ।
ଟଙ୍କା କିଛି ଫୋପାଡ଼ି
ସାର୍, ରାତିରେ ଆପଣ ତାଙ୍କ ଘରେ ଶୋଇଥିଲେ?
ଆଜ୍ଞା, ଟଙ୍କା କିଛି ଫୋପାଡ଼ି ଦେଇଛନ୍ତି।
ନା ନା,
ଆପଣ ଘରୁ କାହିଁକି
5ଟା।
କିଛି ନାହିଁ, ଏ ସବୁ ଫଲ୍ସ।
ଆଜ୍ଞା, ଟଙ୍କା କିଛି ଫୋପାଡ଼ି ଦେଇଛନ୍ତି କହୁଛନ୍ତି।
ଆପଣ ଫେରାର ହେଇଯାଇଥିଲେ? ଜାଣିଥିଲେ ଆପଣଙ୍କ ଘରେ ଭିଜିଲାନ୍ସ ରେଡ୍ ହବ ବୋଲି? ଆପଣ ଜାଣିଥିଲେ ଭିଜିଲାନ୍ସ ରେଡ୍ ହବ ବୋଲି?
ନା ନା, କିଛି କିଛି ନାହିଁ,
ସାର୍,
ଆପଣ ଜାଣିଥିଲେ
କିଛି କିଛି ନାହିଁ, ସେଟା ମିଛ ଧାରଣା।
ଆପଣ ଘରେ ରେଡ୍ ହବ ବୋଲି ଜାଣିଥିଲେ ଆପଣ?
ଯେ ଆପଣ ଦୃଶ୍ୟ ଦେଖୁଛନ୍ତି, ଭିଜିଲାନ୍ସ ଟିମ୍ ପଡ଼ୋଶୀଙ୍କ ଘରୁ ବର୍ତ୍ତମାନ ଗିରଫ କରିଛନ୍ତି ବର୍ତ୍ତମାନ RWSS ର ଯନ୍ତ୍ରୀ।
ଦେଖନ୍ତୁ।
ଡେଫଟ ରେଡି କରନ୍ତୁ, ଡେଫଟ।
ସେ ଘର କୋଉଠୁ ଆଇଲେ?
କାହିଁକି ଫେରାର ହେଇଗଲେ?
ଛାଡ଼ନ୍ତୁ, କ'ଣ
କାହିଁକି ପଳେଇଲେ? ତଦନ୍ତରେ ସହଯୋଗ କରୁନାହାନ୍ତି ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଉଛି। ତଦନ୍ତରେ ସହଯୋଗ କରୁଛନ୍ତି ଆପଣ?
ସବୁ ଡକୁମେଣ୍ଟ ଅଛି।
କଲେ କୋଉଠୁ?
ଆପଣ ତଦନ୍ତରେ ସହଯୋଗ କରୁଛନ୍ତି?
ଡକୁମେଣ୍ଟ ଅଛି, ତଦନ୍ତ ସହଯୋଗ କରିବେ।
ନିଶ୍ଚୟ ନିଶ୍ଚୟ, 100%, 100।
ଆଜ୍ଞା, କଣ କହିବେ? 5ଟା
ଆପଣ କାହିଁକି ଏ ପର୍ଯ୍ୟନ୍ତ ଲୁଚିଥିଲେ? କାହିଁକି ଲୁଚିଥିଲେ ଏ ପର୍ଯ୍ୟନ୍ତ?
ପଡ଼ୋଶୀ ଅଣାଯାଉଛି।
କିଛି।
ତେବେ ଏ ନେଇକି ଯୋଉ ପ୍ରତିକ୍ରିୟା ଦେବେ ଦେଖିବା।
କାହିଁକି
ଆଜ୍ଞା, ଆପଣ ଲୁଚି ପଳେଇଥିଲେ?
ଏ ପର୍ଯ୍ୟନ୍ତ କାହିଁକି ଲୁଚିଥିଲେ? ଭିଜିଲାନ୍ସ ଯେତେବେଳେ ରେଡ୍ କଲା, ଆପଣ କାହିଁକି ଲୁଚିଥିଲେ ଏ ପର୍ଯ୍ୟନ୍ତ?
ଆଜ୍ଞା, ଆପଣ ଲୁଚିକି ପଳେଇଥିଲେ, ଛାତ ଉପରୁ ଡେଇଁକି ପଳେଇଥିଲେ ସାର୍?
ଯେ ଆପଣ କହିବେ କି ତଦନ୍ତରେ ସହଯୋଗ କରିବେ? ତଦନ୍ତରେ ସହଯୋଗ କରିବେ?
ତଦନ୍ତରେ ସେ କେତେ ସହଯୋଗ କରୁଛନ୍ତି?
ତଦନ୍ତରେ ସହଯୋଗ କରିବେ ଆଜ୍ଞା? ଇଏ ଯଦି ଦେଖିବେ ଯେ ଅଭିଯୁକ୍ତ ଯିଏ ରହିଛନ୍ତି, ଯେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ଇଏ ହଉଛନ୍ତି ସେଇ ସୁନୀଲ।
ଯେ ଅଭିଯୁକ୍ତ ରହିଛନ୍ତି ବର୍ତ୍ତମାନ, ସେହି ଅଭିଯୁକ୍ତ ଯେ ସୁନୀଲ କୁମାର ପାଢ଼ୀ ବର୍ତ୍ତମାନ ସିଧାସଳଖ ଭିଜିଲାନ୍ସ ଟିମ୍ ପଡ଼ୋଶୀଙ୍କ ଘରୁ ଗିରଫ କରି।